ଇଏ ଅଦ୍ଭୁତ ନା ଆଶ୍ଚର୍ଯ୍ୟ? ଦର୍ଶକ ବନ୍ଧୁ, ୟାକୁ ଦେଖି ଆପଣ କ'ଣ କହିବେ? ସତରେ କହିଲେ ଦେଖି, ଆପଣ ଏ ଦୃଶ୍ୟ ଦେଖି ଆଖିକୁ ବିଶ୍ୱାସ କରିପାରୁଛନ୍ତି ତ? ବେଳେବେଳେ ଅନେକ ସମୟରେ ଆମ ଆଖପାଖରେ ଏଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥାଏ, ଯାହାକୁ ସହଜରେ କେହି ବିଶ୍ୱାସ କରିପାରିନଥାନ୍ତି। ତେବେ ଏହାରି ମଧ୍ୟରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଗୋଟିଏ 8 ବର୍ଷିଆ ଝିଅର ଶରୀରରେ ରାମ ରାମ ଓ ରାଧେ ରାଧେ ଶବ୍ଦ ଲେଖାଯାଇଥିବା ଦୃଶ୍ୟମାନ ହେଉଛି। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଏ ଦୃଶ୍ୟ କିଛି ସମୟ ପାଇଁ ଦୃଶ୍ୟମାନ ହେଉଥିବା ବେଳେ ପୁଣି କିଛି ସମୟ ପରେ ତାହା ଅଦୃଶ୍ୟ ହୋଇଯାଉଛି। କେଉଁଆଡ଼େ ଉଭାନ ହୋଇଯାଉଛି ଯେ କିଛି ଜଣାପଡ଼ୁନି। ଉତ୍ତରପ୍ରଦେଶର ହରଦୋଇରୁ ଆସିଛି ଏଭଳି ଏକ ବିରଳ ଘଟଣା। ଗତ 20 ଦିନ ହେଲା ଗୋଟିଏ 8 ବର୍ଷିଆ ଝିଅର ଶରୀରରେ ଏହା ହିନ୍ଦୀରେ ଲେଖାଯାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଗ୍ରାମବାସୀ, ସ୍କୁଲର ଶିକ୍ଷକ ଓ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଏହା କୌଣସି ଦୈବୀ ଶକ୍ତିଙ୍କ ଚମତ୍କାର ବୋଲି କହୁଥିବା ଦେଖାଯାଉଛି। ଝିଅଟି ଗୋଟିଏ ଘରୋଇ ସ୍କୁଲରେ ପାଠ ପଢ଼ୁଥିବା ଜଣାପଡ଼ିଛି। ମାଧବଗଞ୍ଜର ଥାନା ଅଞ୍ଚଳର ସହିଜନା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଝିଅଟିର ପେଟ, ପାଦ ଆଦି ସ୍ଥାନରେ ଦେବୀ ଦେବତାଙ୍କ ନାମ ଅକ୍ଷର ଆକାରରେ ଦୃଶ୍ୟମାନ ହେଉଛି। କିଛି ସମୟ ପରେ ତାହା ପୁଣି ଉଭାନ ହୋଇଯାଉଛି। ଏନେଇ ଡାକ୍ତରଙ୍କ ସହ ସମ୍ପର୍କ କରିଥିଲେ ହେଁ ସେ ମଧ୍ୟ ଏହାର କାରଣ ଜାଣିପାରିନଥିଲେ। ତେବେ ଝିଅଟିର ପରିବାର ଲୋକେ ଠାକୁରଙ୍କ ପୂଜାପାଠ କରୁଥିବାରୁ ଦୈବୀ ଆଶୀର୍ବାଦରୁ ଏପରି ଘଟୁଥିବା କିଛି ଲୋକ କହିଛନ୍ତି। ଏପରିକି ଝିଅଟି ଉପରେ ପ୍ରଭୁ ଶ୍ରୀରାମ ଓ ରାଧାରାଣୀଙ୍କର କୃପା ରହିଥିବା ଅନେକେ କହୁଛନ୍ତି। ତେବେ ଏହି ଲେଖା ଦୃଶ୍ୟମାନ ହେଉଥିବା ସମୟରେ ଝିଅଟିଠାରେ କୌଣସି ସମସ୍ୟା ସୃଷ୍ଟି ହେଉନଥିବା ଜଣାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା କ'ଣ ଜାଣିଛନ୍ତି? ଝିଅଟିକୁ ଡାକ୍ତର ପାଖକୁ ନେଇଥିଲେ ପରିବାର ଲୋକେ, ଯାହାକୁ ଦେଖି ଡାକ୍ତର ବି ଅବାକ ହୋଇଗଲେ। ତେବେ ଏହି ଘଟଣାର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓକୁ ଯୋଗେଶ ହିନ୍ଦୁସ୍ତାନୀ ନାମକ ଜଣେ ଟ୍ୱିଟର ୟୁଜର ତାଙ୍କ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ଦେଖି ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତ କ'ଣ ଏଇ ଭିଡ଼ିଓକୁ ଦେଖି ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।